ମାରିଦେଲେ ଆମକୁ। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା, ଏ ନବୀନ ସରକାରକୁ ନୋଟିସ କଲା, ଆମେ ବନ୍ଧ ପକଉଛୁ, ମହାନଦୀ ପାଣି ରୋକିବୁ ଆମ ଚାଷ ପାଇଁ, ଆମ ଶିଳ୍ପ ପାଇଁ। କର୍ଣ୍ଣପାତ କଲାନି ଏ ସରକାର। ସେ ଚିଫ୍ ସେକ୍ରେଟାରୀ କଣ କରୁଥିଲା? ସେ ଚିଫ୍ ମିନିଷ୍ଟର କଣ କରୁଥିଲା ଯେତେବେଳେ ସେ ବନ୍ଧ ପକେଇଲେ ମହାନଦୀରେ, ଆମ ପାଣିରେ? ଭୃକ୍ଷେପ କଲେନି। ତାପରେ କାନ୍ଦିକି କେସ୍ କରୁଛନ୍ତି। ଅଲାଜୁକ।
କୃଷି ଜଳସେଚନର ଡେଭଲପମେଣ୍ଟ?
କିଛି ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ବିଧାନସଭାରେ ମୋରି କୋଶ୍ଚିନ୍ରେ, ଆମେ ମହାନଦୀର ତଳେ 11ଟା ପିଲର କରିଦେବୁ, ପାଣି ରଖିଦେବୁ, ଯୋଉ ପାଣିଟା ସମୁଦ୍ରକୁ ପଳାଉଛି, ଚାଷ ହବ, ଲୋକେ ପିଇବେ, ଆମେ ଖୁସି ହେଇଗଲୁ। 11 ଟଙ୍କା ଖାଲି ବେକାର ପଇସା ଗୁଡା ଖର୍ଚ୍ଚ ହଉଛି। ଏ ଭୁବନେଶ୍ୱର ଏଡେ ସୌନ୍ଦର୍ଯ୍ୟକରଣ କରାଗଲା, ଟିକିଏ ରଙ୍ଗ ଆଉ ଅଛି? ପୁରୀଟା ଖାଲି ଗୋଟେ ଧୂଆଁ ବାଣ ଗୋଟେ ଚାଲିଛି ରଙ୍ଗ, ଏ ରହିବ? ତମେ ଜଳସେଚନ ଲିଫ୍ଟ ପଏଣ୍ଟ ଜାନକୀ ପଣ୍ଡା କରିଥିଲା 28,000, କୁଆଡେ ଗଲା ମହାବାତ୍ୟାରେ? 3500 ଏମ୍ଆଇପି କରିଥିଲା, କୁଆଡେ ଗଲା? ଆଜି ଆନ୍ଧ୍ରରେ ଜାନକୀ ପଟ୍ଟନାୟକ ଡ୍ୟାମ କରିଛି ବୋଲି ବାସୁମତୀ ଚାଉଳ ହଉଛି। ଜଳସେଚନକୁ ପୁରା ଅବହେଳା କରିଛି ଏ ସରକାର। ଦୁଃଖଦାୟକ ଘଟଣା, ଅତି ଦୁଃଖଦାୟକ ଘଟଣା। ଏଠି ଏମାନେ ଗଲେଣି, ନବୀନ ପଟ୍ଟନାୟକ ଗଲେଣି, ତେଣୁ ଇଏ ସେମିତି ରାମଙ୍କ ନାଁରେ ସୌନ୍ଦର୍ଯ୍ୟକରଣ ଶ୍ରୀମନ୍ଦିର ନାଁରେ ଗଲେଣି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଆସୁନାହାନ୍ତି।
କେହି ଆସିବେନି। ସେମାନେ ନିଷ୍ଠାପର ଦେବ, ମାନେ ମନୁଷ୍ୟ ହିସାବରେ ଦେବତା ସିଦ୍ଧି ଲାଭ କରିଛନ୍ତି। ମନା କରିଦେଲେ, କହିଲେ ମହାପାପୀ, ମହାଖରାପ, ଯେ ଲୋକଙ୍କୁ ମର୍ଡର କରି ଜେଲରେ ଥିଲେ, ସିଏ ଆସିକିରି ରାମଙ୍କୁ ଧରି ପ୍ରତିଷ୍ଠା କରିବ, ଆମେ ଯିବୁ ତାଳି ମାରିବାକୁ? ମହାନ ସେମାନେ ଶଙ୍କରାଚାର୍ଯ୍ୟ ମାନେ, ଚାରି ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି।
ହିମନ୍ତ ବିଶ୍ୱ ଶର୍ମା ଆସିଥିଲେ, କହିଲେ କଂଗ୍ରେସ ପାପ କରିଛି ବୋଲି ରାମ ମନ୍ଦିର ଭିତରକୁ ଯିବା ପାଇଁ ମାନେ ଚାହୁଁନାହାନ୍ତି।
ଆଏ, ସେଇଟା ଆହୁରି ପାପି, ଆମ ଦଳରେ ଥିଲା।
କିଏ?
ଏଇ ଯୋଉ ଶର୍ମା, ଖରାପ ଲୋକ, ମାନେ ଚିଫ ମିନିଷ୍ଟର ଅଛି ଆସାମର, ମହା ଖରାପ, ତାକୁ କଂଗ୍ରେସ ତଡ଼ି ଦେଇଛୁ ଆମେ। ସେ ମୁଖ୍ୟମନ୍ତ୍ରୀ ହେଇଯାଇଛି, କହୁଛି ବିଜେପି ଏଠି ସରକାର, ମୁଁ ମୁଖ୍ୟ ଅତିଥି ହେବି। ଆରେ ଯଦି ଏଠି ସରକାର ହବ, ବିଜେପି ବିଜେଡି କୁଣ୍ଡିଆ କୁଣ୍ଡି, ନବୀନ ମୋଦି। ତେଣୁ ଏଠି କଂଗ୍ରେସ ସରକାର କରିବ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଯୋଉ ହଇରାଣ ହଉଛନ୍ତି ତାଙ୍କ ପାଇଁ କଂଗ୍ରେସ ଆସିବ ଏଠି। 96 ତମେ କଣ କହୁଛ, ଏବେ ତାକୁ ସରକାର କରିବ?
ନ୍ୟାୟ ଯାତ୍ରାକୁ କହିଛନ୍ତି ନ୍ୟାୟ ନଟା ଅନ୍ୟାୟ ଯାତ୍ରା କରୁଛନ୍ତି।
ସେ ଅନ୍ୟାୟରେ ବୁଡୁଛନ୍ତି, ତେଣୁକରି ନ୍ୟାୟ ବିଷୟରେ ଜାଣିବେ କଣ? ତେଣୁ ଆରେ ଏଠି 96 ଏମଏଲଏ ମିନିମମ୍ ଆସିବେ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତମେ ଆସିବ ଗେଷ୍ଟ ହିସାବରେ ଦେଖିବା ପାଇଁ।
ସିଏ ଦବା କରୁଛନ୍ତି ଯେ ଆମର
ଏ 11 ଜଣ ଆମର ଏମପି ଆସିବେ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର, ସେଠିକି ଯିବୁ ଦେଖିବା ପାଇଁ, ଅପେକ୍ଷା।
ସେ କହୁଛନ୍ତି 38% ଭୋଟ ଆମେ ପାଇଛୁ, କିନ୍ତୁ ଆହୁରି ପାଇବୁ।
ଆରେ ପାଇବେନି, ତଳକୁ ଗଲେଣି, ଆଉ ସ୍ଥାନ ନାହିଁ ଏଠି। ଯଦି ଲଢ଼ ହବ ଆମର ବିଜେଡି ସହିତ, ଏଠି ମୁଖ୍ୟମନ୍ତ୍ରୀ କଂଗ୍ରେସ କରିବ, ବିଜେଡି ବିରୋଧୀ ଦଳ ନେତା ହେବେ, ସେ ଥାର୍ଡରେ ରହିବେ ବିଜେପି, ତାଙ୍କର ଆଉ ପ୍ରଶ୍ନ ନାହିଁ। କଂଗ୍ରେସ କମିଂ।